ଧନ ପାଖେ ମନ ବନ୍ଧା ପଡ଼ିଛି।
ମମି ଥାଉ, ମମି ଡାକି ସେ ପବିତ୍ର ଶବ୍ଦକୁ ଅପବିତ୍ର କରନା। କିନ୍ତୁ ମମି, ମୋ ଦୋଷ କଣ? ଦୋଷ ପଚାରୁଛୁ? ଦୋଷ? ବାହାରେ ଥାଇ ମୁଁ ସବୁ ଦେଖିଛି। ସତ କହ, ସତ କହ ଶିଳ୍ପୀ, କାହା ପାପ ରକ୍ତକୁ ତୁ ତୋ ପଣତ କାନିରେ ସାଇତି ରଖିଛୁ? କହ। ମମି, ଆପଣଙ୍କ ପୁଅ। ଚୁପ୍ କର ତୁ। ତୋ କଳଙ୍କକୁ ଜୋର କରି ମୋ ପୁଅ ମୁଣ୍ଡରେ ଲଦି ଦେବାକୁ ଚେଷ୍ଟା କରନା। ଆରେ ଦୁନିଆ ଜାଣିଛି ଡିପାର୍ଟମେଣ୍ଟର ଅର୍ଡର ପାଇ ମୋ ପୁଅ ଡ୍ୟୁଟି ଯାଇଛି। ତୋ ପାପ ଗର୍ଭ କଥା ଶୁଣିଲେ ମୋ ପୁଅର ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ? କେବଳ ତାରି କଥାରେ ମୁଁ ତତେ ତୁଳସୀ ଭାବି ଏ ଘରକୁ ବୋହୂ କରି ଆଣିଥିଲି। ହେଲେ ତୁ ଯେ ଗୋଟେ ବଣ ବିଛୁଆତି, ଏ ଧାରଣାଟା ମୋର ନଥିଲା। କିନ୍ତୁ ମମି, ମୁଁ ଅଯଥାରେ ମୋ ଟେନସନ ବଢାନା କହୁଛି। ବାହାର, ବାହାର ମୋ ଘରୁ। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ବାହାର ଯା।
ସମୁଦୁଣୀ, କ'ଣ ହେଇଛି? କାହିଁ ମୋ ଝିଅଟା କେମିତି ମାରଧର କରୁଛନ୍ତି? ଯଦି ଛୁଆଟା କିଛି ଭୁଲ କରିଥିଲା ତା ବୁଝେଇ ଦେଇଥିଲେ ସେ ବୁଝି ଯାଇଥାନ୍ତା, ଓଲଟି ତାକୁ ମାଡ଼ ମାରୁଛନ୍ତି।
ମାରିବିନି ଆଉ କଣ ତାକୁ ମାଣ ଖଟୁଲିରେ ବସାଇ ପୂଜା କରିବି?
ସମୁଦୁଣୀ, କ'ଣ ହେଇଛି?
କଣ ହେଇଛି କଥାଟା ମତେ ନ ପଚାରି ତମ ଝିଅକୁ ପଚାର, ଉତ୍ତରଟା ଠିକ ପାଇଯିବ।
ହଁ
ପଚାର ତାକୁ।
ମା, କ'ଣ ହେଇଛି ରେ? ତୋ ଶାଶୁ ଏମିତି ସବୁ କ'ଣ କହୁଛନ୍ତି?
କିଛି ପଚାରନି ବାପା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ସତ କହିଲା ଭଳି ସତ୍ସାହସ ତମ ଝିଅର ଅଛି, ସେ କହିବ।
ଶିଳ୍ପୀ,
କଥାଟା ମୁଁ କହୁଛି ଶୁଣ। କାହା ପାପ ରକ୍ତକୁ ପେଟରେ ଧରି ତମ ଝିଅ ମା ହବାକୁ ଯାଉଛି।
ଚୁପ୍ କର ସମୁଦୁଣୀ, ଚୁପ୍ କର। ତମେ ନ କହି ନ କହି ବହୁତ କଥା କହିଯାଉଛ।
କଣ? ହଁ
ମନେ ରଖ, ଏ ଚନ୍ଦ୍ରଭାନୁ ପଟ୍ଟନାୟକ ମଦୁଆ ମାତାଲି ହେଲେ ବି ଏଭଳି ସଂସ୍କାର ତା ପିଲାମାନଙ୍କୁ ସେ ଶିକ୍ଷା ଦେଇନି।
ହଁ ହଁ, ସେଇ କଥାକୁ ବିଶ୍ୱାସ କରି ମୁଁ ତମ ଝିଅକୁ ସୁନା ଭାବି ଏ ଘରକୁ ବୋହୂ କରି ଆଣିଥିଲି। ହେଲେ ସେଇଟା ଯେ ଗୋଟେ ବେଙ୍ଗି ପିତ୍ତଳ, ଏ ଧାରଣାଟା ମୋର ନଥିଲା।
ସମୁଦୁଣୀ, ମା, ଏଇ ତୋ ଶାଶୁ ଯାହା ସବୁ କହୁଛନ୍ତି ଏ କଥା କଣ ସତ?
ବାପା,
ଇଏ ମୁଁ ପୁରା ତତେ କଣ ପଚାରୁଛି, ତୋ ଶାଶୁ ଯାହା ସବୁ କହୁଛନ୍ତି ଏ କଥା ସତ?
ସତ ବାପା।
ଶିଳ୍ପୀ, ଏ ଚନ୍ଦ୍ରଭାନୁ ପଟ୍ଟନାୟକ ତା ପିଲାମାନଙ୍କୁ ଶିକ୍ଷା ଦେଇଥିଲା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଛି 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 ଛି।
ମୋ କଥାଟାକୁ ଠିକ କାମରେ ଲଗେଇଦେଲୁ ନାଇଁ? ମାରିଦେବି ତତେ, ମାରିଦେବି। ମତେ ଜେଲ କି ଫାଶୀ ହେଇଯାଉ ପଛେ ମାରିଦେବି ତତେ।
ଏ ବନ୍ଦ କର, ବନ୍ଦ କର ସେ ଫାର୍ସ। ତମ ବାପ ଝିଅଙ୍କ ଡ୍ରାମା ବହୁତ ହେଇଗଲା। ବାହାର, ବାହାର ମୋ ଘରୁ। ଯେତେ ଶୀଘ୍ର ପାରୁଛ ତମ କଳଙ୍କିନୀ ଝିଅଟାକୁ ନେଇ ଏଠୁ ଚାଲିଯାଅ। ବାହାର ଏଠୁ, ଯା ଏଠୁ। ଇଚ୍ଛା ହଉଛି ଜୋତାରେ ମାରି।
ମାର, ମାର ସମୁଦୁଣୀ, ଜୋତାରେ ମାର ମତେ, ଜୋତାରେ ମାରି ତମ ରାଗ ଶାନ୍ତି କରିଦିଅ, ରାଗ ଶାନ୍ତି କରିଦିଅ। ଏଇ ତୁ କାହିଁ ଠିଆ ହେଲୁ ବା? ତୋ ଶାଶୁଘରକୁ ବୁଲିବାକୁ ଆସି ତୋ ଶାଶୁଙ୍କ ପାଖରୁ ମୁଁ ଜୋତା ମାଡ଼ ଖାଇଲି, ସେତିକି ତୋ ମନ ଶାନ୍ତି ହେଲାନି। କାଲଠୁ ମାରେ ମାରେ ମାରେ, ମରିଗଲା ତୋ ବାପା, ମରିଗଲା, ମରିଗଲା ତୋ।
ସମୁଦି, ସମୁଦି, ଆରେ କଣ ହେଇଛି? କଣ ହେଇଛି? ତମେ ଏମିତି ପିଲାଙ୍କ ପରି କାନ୍ଦୁଛ? ଏ ସବିତା, ଆରେ ତମ ସମୁଦି କିଛି କହିଲ ନା କଣ?
ଭାଗ୍ୟ ଭଲ ମୁଁ ତାଙ୍କୁ ଜୋତାରେ ମାରିନି।
ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ଛାତିକୁ ପଥର କରି ଧୈର୍ଯ୍ୟ ଧରି ଏପର୍ଯ୍ୟନ୍ତ ଠିଆ ହେଇଛି। ମୋ ମୁହଁରୁ କଥାଟା ଶୁଣିଲେ ତମେ ହାର୍ଟ ଫେଲ୍ କରିଯିବ।
ହଁ, କଣ ହେଇଛି କଥାଟା ମତେ କୁହ। କଣ ହେଇଛି?
କଣ ହେଇଛି?
କଣ ହେଇଛି?
କାହା ପାପ ରକ୍ତକୁ ପେଟରେ ଧରି ଆମ ଗୁଣବତୀ ବୋହୂ ମା ହବାକୁ ଯାଉଛି।
ହଁ, ହ୍ୱାଟ? ନାଇଁ,
ଏଇ ଆସ୍ତେ ଆସ୍ତେ ପାଟି କର, କାରଣ ପବନର ବି କାନ ଅଛି। ସାଇ ପଡ଼ିଶା ଏକଥା ଶୁଣିଲେ ଛି ଛି ଛି।
ଶୁଣନ୍ତୁ, ଆରେ ଶୁଣନ୍ତୁ, ଅସୁବିଧା ରହିଲା କୋଉଠି? ଏ ସବିତା, ତମେ ବୋଧେ ଭୁଲି ଯାଉଛ, ସଂକଳ୍ପ ଆଉ ଶିଳ୍ପୀ ଉଭୟ ଉଭୟଙ୍କୁ ଭଲ ପାଇବା ହେଇଛନ୍ତି।
ହଁ,
ଆରେ ବାହାଘର ପୂର୍ବରୁ ସେମାନଙ୍କ ସମ୍ପର୍କଟା ଯେ ଆଗକୁ ଯାଇନଥିବ ତାର କଣ ଗ୍ୟାରେଣ୍ଟି ଅଛି? ଏଇ ଜମା ପିଲାଙ୍କ ଭଳି ଅଧୈର୍ଯ୍ୟ ହୁଅନି, ଅପେକ୍ଷା କର, ସଂକଳ୍ପ ଫେରିଆସୁ, ପ୍ରକୃତ କଥାଟା କଣ ଜଣା ପଡିବ। ହେଲା, ଏଇ ତ ଆସିଲା,
ମମି, ମମି, ଶିଳ୍ପୀ, ଦେଖ ମୁଁ ତମ ପାଖକୁ ଭଲରେ ଭଲରେ ଫେରି ଆସିଛି। ତମମାନେ ସବୁ ଏଇଠି ଆଇଛ, ଅଥଚ ମୋ କଥାରେ କେହି ବି ଜବାବ ଦଉନ। ଓହୋ, ଭାବୁଛ ମୁଁ ଖାଲି ଖାଲି ଆସିଛି? ନାଇଁ, ନୋ, ମୁଁ ସମସ୍ତଙ୍କ ପାଇଁ ମିଠା ନେଇକି ଆସିଛି। ଆଜି ମୁଁ ସମସ୍ତଙ୍କ ମୁହଁ ମିଠା କରିବି। ୟସ୍। କଣ ହେଇଛି? କଣ ହେଇଛି ଡାଡି?
ଝଡ଼ ଉଠିଛି ଆଜି ଏ ଚୌଧୁରୀ ବଂଶର ପରିବାର ଭିତରେ ଗୋଟେ ଧ୍ୱଂସର ଝଡ଼ ଉଠିଛି, ଧ୍ୱଂସ ହେଇଯିବ। ଆରେ ସାତ ଖଣ୍ଡ ମେଘ ଏକାଠି ହବ, ଏ ଚୌଧୁରୀ ବଂଶଟା ଆଜି ଧ୍ୱଂସ ହେଇଯିବ। ଏ ସଂକଳ୍ପ, କେବଳ ତୋ ମୁହଁର ପଦିଏ କଥା ଆମମାନଙ୍କୁ ନିଶ୍ଚିତ ବିପଦ ମୁହଁରୁ ବଞ୍ଚେଇ ଦବ।
ହଁ ସଂକଳ୍ପ ବାବୁ, ତମରି ପଦିଏ କଥା ଉପରେ ନିର୍ଭର କରୁଛି ମୋ ଝିଅର ଜୀବନ।
କଣ ହେଇଛି? କଣ ହେଇଛି ମୋ ଶିଳ୍ପୀର?
ଶିଳ୍ପୀ ମା ହବାକୁ ଯାଉଛି।
ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି।
ଖୁସି ଏ ସଂକଳ୍ପ ଚୌଧୁରୀ ଆଜି ବହୁତ ଖୁସି। ଡ୍ୟୁଟିରୁ ଫେରି ଗୋଟେ ଏତେ ବଡ଼ ଖୁସି ଖବର ପାଇବି ଏ ଧାରଣା ମୋର କେବେ ବି ନଥିଲା। ଖୁସି ଏ ସଂକଳ୍ପ ଚୌଧୁରୀ ଆଜି ବହୁତ ଖୁସି।
ସଂକଳ୍ପ, ତାମାନେ ତୁ କହୁଛୁ
ଏ ପିଲାର ବାପା ହଉଛି ମୁଁ,
ଦେଖିଲ, ଦେଖିଲ ସବୁ
କାରଣ ଶିଳ୍ପୀ ସହିତ ବିବାହ ପୂର୍ବରୁ ମୋ ନିବିଡ଼ ସମ୍ପର୍କ, ଆଉ ଏ ପିଲା ହଉଛି ସେ ସମ୍ପର୍କର ସ୍ୱାକ୍ଷର।
କଣ ହେଲା ଶୁଣିଲ? ଆରେ ନିଜ ପୁଅ ମୁହଁରୁ ଏସବୁ ଶୁଣିଲ ତ? ଏହାପରେ ତମେ କୁହ, ଏ ଟିକିଏ ଆଗରୁ ଏ ଘରେ ତମେ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି କଲ, ତମେ ଠିକ କଲ ନା ଭୁଲ କଲ?
ଭୁଲ ହେଇଗଲା ମୋର। କୁହୁଡ଼ିକୁ ବର୍ଷା ଭାବି ମୁଁ ଝୁଣ୍ଟି ପଡ଼ିଲି। ଏ ମାଇ, ଏ ମା, ଏଇ ଟିକିଏ ଆଗରୁ ଯାହା ସବୁ ଘଟିଗଲା ସେଥିପାଇଁ ତୁ ମତେ କ୍ଷମା କରିଦେବୁ ମା, କ୍ଷମା କରିଦେବୁ ମତେ।
ଯାଅ ସମୁଦିକି ଭୁଲ ମାଗ, ଯାଅ,
ସମୁଦି, ଏଇ ଟିକିଏ ଆଗରୁ ମୁଁ ତୁମକୁ ବହୁତ ଅପମାନ ଦେଇଛି, ବହୁତ କଟୁ କଥା କହିଛି, ସେଥିପାଇଁ ତମେ ମତେ କ୍ଷମା କରିଦେବ ସମୁଦି।
ନାଇଁ ସମୁଦୁଣୀ, କଥାରେ ପରା ଅଛି ଝିଅ ଦେଇ ବାଡ଼ି କନିସିରିକି ସରି ନୁହଁ। ମୁଁ କଣ ତମ କଥାକୁ ଧରିଛି?
ଥାଉ ସମୁଦି, ଆଉ ଅଧିକ କଥା କହି ମତେ ଲଜ୍ଜା ଦିଅନି। ଅନେକ ବେଳୁ ଆସିଲଣି, ଆସ ଭିତରକୁ ଯିବା।
ଆସ ଆସ ସମୁଦି, ଆସ ଭିତରେ ବସିବା, ଦି ସମୁଦି ଗପସପ କରିବା।
ନାଇଁ ସମୁଦୁଣୀ, ମୁଁ ଘରେ।
ଏ ଶୀଘ୍ର ଚା କରିକି ଆଣ।
ସଂକଳ୍ପ।
ଗୋଟେ ବୋଲି ମନକୁ ମୁଁ
ନାରୀ, ସତରେ ତୁ ଗୋଟେ ଅବୁଝା ଡିକ୍ସନାରୀ। ମୁଁ କଣ, ଏ ସଂସାରରେ କୌଣସି ପୁରୁଷ ସେ ଡିକ୍ସନାରୀ ଅବୁଝା ପାଠକୁ ବୁଝିପାରନ୍ତିନି। ବୁଝିବାକୁ ଚେଷ୍ଟା କରି ପୃଷ୍ଠା ପରେ ପୃଷ୍ଠା ଖେଳେଇ ଚାଲିଲେ ବି ରେଜଲ୍ଟଟା ଶେଷରେ ସେମିତି ଅଛିଣ୍ଡା ହେଇ ରହିଯାଏ। I mean only zero.
କାହିଁକି ସଂକଳ୍ପ, କାହିଁକି ମୋ ଉପରେ ଗୋଟେ କଳଙ୍କିନୀକି ବଞ୍ଚିବା ପାଇଁ ତମେ ଏତେ ବଡ଼ ମିଛ କଥା କହିଲ?
ତମକୁ ବଞ୍ଚିବା ପାଇଁ ନୁହେଁ ଶିଳ୍ପୀ, ମୋ ପ୍ରେମ, ମୋ ଭଲ ପାଇବା, ମୋ ସିନ୍ଦୁରକୁ ବଞ୍ଚିବା ପାଇଁ ମୁଁ ନୀଳକଣ୍ଠ ପରି ହସି ହସି ତମ ଗରଳକୁ ପିଇଗଲି।
କ୍ଷମା କରିଦିଅ ସଂକଳ୍ପ, କ୍ଷମା କରିଦିଅ ମତେ।
ତମକୁ ତ ମୁଁ କ୍ଷମା କରିଦେଇଛି ଶିଳ୍ପୀ, ତା ନହେଇଥିଲେ ଚୌଧୁରୀ ବଂଶର ଇଜ୍ଜତଟା ରାସ୍ତାଘାଟରେ ନିଲାମ ହେଇଯାଇଥାନ୍ତା। ଏ ଶିଳ୍ପୀ, କାହିଁକି ତମେ ମତେ ଏମିତି ଭାବରେ ଠକିଦେଲ? କାହିଁକି ଠକିଦେଲ?
ମୁଁ ତୁମକୁ ଠକିନି ସଂକଳ୍ପ, ମୋ ଭାଗ୍ୟ ମତେ ଠକି ଦେଇଛି। ମୁଁ ଏମିତି ଦୋଛକି ଉପରେ ଠିଆ ହେଇଛି ଯେ ନଈକୁ ଗଲେ କୁମ୍ଭୀର ଖାଉଛି, ଆଡ଼କୁ ଆସିଲେ ବାଘ ବି ଜଗିଛି। ଏ ସଂକଳ୍ପ, ମାରିଦିଅ, ନିଜ ହାତରେ ମତେ ମାରିଦିଅ।
ମରିବ ଏ ଚୌଧୁରୀ ବଂଶ ବଙ୍ଗଳା ଭିତରେ ତମେ ନୀତି ମରି ମରି ବଞ୍ଚିବାର ଅଭିନୟ କରିବ। ଏ ଦୁନିଆ ଜାଣିବ ଏ ସଂକଳ୍ପ ଚୌଧୁରୀ ହଉଛି ତମ ସ୍ୱାମୀ, ହେଲେ ମୁଁ ହଉଛି ତମ ପାଇଁ ସ୍ୱାମୀ ନାମକ ଏକ ସାଇନବୋର୍ଡ। ଚାଲିଯାଅ ଶିଳ୍ପୀ, ଅନ୍ୟମାନଙ୍କ ସନ୍ଦେହ ଦୃଷ୍ଟି ଆମ ଉପରେ ପଡ଼ିବା ଆଗରୁ ଦୟାକରି ତମେ ଏଠୁ ଚାଲିଯାଅ, ତା ନହେଲେ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ଧନ ପାଖେ ମୋର ବନ୍ଧା ପଡ଼ିଛି, ଧନ ପାଖେ ମୋର ବନ୍ଧା ପଡ଼ିଛି।
ବେଳା ଭଲ ନାହିଁ ଭଣଜା। ଆରେ ତୁ ସିନା ସେ ଚନ୍ଦ୍ରଭାନୁ ପଟ୍ଟନାୟକ ଝିଅଟାକୁ ଚିହ୍ନି ପାରିଲୁନି, ହେଲେ ମୁଁ ଠିକ ଚିହ୍ନିଥିଲି। ସେଦିନ ତତେ କେତେ ବୁଝେଇଛି, ମୋ କଥା ବୁଝିଲୁନି। ଚନ୍ଦ୍ରଭାନୁ ପଟ୍ଟନାୟକ ଚରିତ୍ରହୀନା ଝିଅଟାର ଆଗରୁ କେତେ ରେକର୍ଡ ଅଛି।
ମାମୁଁ,
ଆରେ ମାଉଁସ ଖାଇଲା କିଏ, କଣ୍ଟା ମାଳ କାହା ବେକରେ।
ମାମୁଁ, ମାମୁଁ,
ମୁଁ ଦୂରରୁ ଥାଇ ସବୁ ଶୁଣିଛି ରେ ଭଣଜା। ତୋ ଦୁଃଖ ଦେଖି ମୋ ଛାତି ଫାଟି ଯାଉଛି। ହଉ ହଉ, ମନ କଷ୍ଟ କରନା। ନେ ଏଇଟା ମାରିଦେ, ମାରିଦେ ଏଇଟା। ଆରେ ସବୁ ଦୁଃଖ କଷ୍ଟ ଭୁଲେଇ ଦବ। ଦୁନିଆରେ ସମସ୍ତେ ଧୋକା ଦେଇପାରନ୍ତି, ହେଲେ ଇଏ କାହାରିକି ଧୋକା ଦିଏ ନା। ମାରିଦେ।
ତମେ ଠିକ କହିଛ ମାମୁଁ। ଆକୁ ପାଇଁ ମୁଁ ନିଜକୁ ନୁହେଁ, ଏ ଦୁନିଆକୁ ମୁଁ ଭୁଲି ଯିବାକୁ ଚାହେଁ, ଏ ଦୁନିଆକୁ।
ଇରେ ଭଣଜା, ରଜା ଘର ପୁଅକୁ କଣ ଖଜାର ଅଭାବ? ତୁ ବ୍ୟସ୍ତ ନା ଭଣଜା, ମତେ ପୁଣି କଣ ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ତୁ ବ୍ୟସ୍ତ ନା, ମୁଁ ଅଛି।
ମାମୁଁ, ତମେ ଏବେ ଟିକେ ଯାଅ, ମତେ ଟିକେ ଏକା ଏକା ରହିବା ପାଇଁ ଦିଅ ପ୍ଲିଜ ମାମୁଁ, ପ୍ଲିଜ।
ତୋ ବେଳା ଭଲ ନାହିଁ ରେ ଭଣଜା।
ପ୍ରେମ, ତୁ ଏମିତି ଗୋଟେ ଗପ, ତତେ ଭୁଲିଗଲେ ପାପ, ନ ଭୁଲିଲେ ଅନୁତାପ, ବେଳେ ବେଳେ ଲାଗୁ ତୁମ ପାଇଁ ଅଭିଶାପ। ହଁ ଅଭିଶାପ।
ଆଉ ସେଇ ଅଭିଶାପକୁ ତୁ ଜାଣି ଶୁଣି ମୁଣ୍ଡ ଉପରୁ ନେଇଗଲୁ କାହିଁକି? କଣ ପାଇଁ ମୋ ଭଉଣୀର ଏତେ ବଡ଼ ପାପକୁ ତୁ ହସି ହସି ମାନିନେଲୁ? ପାପ? ଏବେ ତୋ ଭଉଣୀ ମୁଁ ପ୍ରେମ କରୁଥିଲି, ବେଦିରେ ବସି ବାହା ହେଲି, ଏବେ ସେ ପିଲାର ମା ହବାକୁ ଯାଉଛି। ପାପ ରହିଲା କୋଉଠି ବେ? ଆବେ ଚୁପ୍ କର। କେତେ ଦିନ ସେ ପାପକୁ ତୁ ଆଉ ଘଣ୍ଟ ଘୋଡ଼େଇ ରଖିବୁ? ପ୍ରତ୍ୟେକ ସ୍ତ୍ରୀକୁ ସୁରକ୍ଷା ଦବା ସ୍ୱାମୀର କର୍ତ୍ତବ୍ୟ। ହେଲେ ମୁଁ କହିବି ତୁ ଗୋଟେ ସ୍ୱାମୀ ନୁହଁ, ସ୍ୱାମୀ ନାଁରେ ତୁ ଗୋଟେ କଳଙ୍କ। ପାଟି ଚୁପ୍, ପାଟି ଚୁପ୍। କଣ କରିବୁ? କଣ କରିବୁ ତୁ? ମାରିବୁ? ଆବେ ମାର ମତେ, ହେଲେ ତୋ ଦୁଃଖ ମୋ ଆଖିରେ ମୁଁ କେବେ ବି ଦେଖିପାରିବିନି। ସମସ୍ତଙ୍କ ଆଗରେ କଥାକୁ ଖୋଲିଦେବି ଆଉ କଣ୍ଠ ପଡ଼େଇ ଚିତ୍କାର କରି କହିବି, ସଂକଳ୍ପ ଚୌଧୁରୀ ଗୋଟାଏ ଭୀରୁ, ଗୋଟାଏ କାପୁରୁଷ। ନିଜ ଛାତିରେ ଦମ ନାହିଁ ବୋଲି ଅନ୍ୟର ପାପ ରକ୍ତକୁ ନିଜ ରକ୍ତ ବୋଲି ପରିଚୟ ଦଉଛି। ରାଧାକୁ କୃଷ୍ଣ ପାଖରେ ଛାଡ଼ି ଦେଇ ନିଜେ ସାଜିଛି ଜଣେ ଚନ୍ଦ୍ରସେନା। ପୂଜା, ମୁଁ ତମ କଥା
ନାଇଁ, କିଛି ହବନି, କିଛି ହବନି, କିଛି ହବନି।
ରଖି ପାରି।
ପାର୍ଥ, ଉଠ। ପାର୍ଥ, ଉଠ, କଥା ହୁଅ ମୋ ସହିତ। ପାର୍ଥ, ମୁଁ ତମ ପୂଜା ଡାକୁଛି। ପାର୍ଥ, ଉଠ, ଉଠ ପାର୍ଥ। ମମି, ଡାଡି, ଉଠ ପାର୍ଥ, ଉଠ, କଥା ହୁଅ ମୋ ସହିତ।
ଭଗବାନ, ଆରେ ଆରେ ପାର୍ଥ କିଏ ଗୁଳି କଲା?
ମାରିଦେଲା ଡାଡି, ଭାଇ ମୋରି ଆଖି ସାମ୍ନାରେ ମୋ ପାର୍ଥକୁ ମାରିଦେଲା, ମାରିଦେଲା।
ଏ ସଂକଳ୍ପ, ଆରେ ପାର୍ଥ, ଏ ପାର୍ଥ ତୋ ପାଖରେ କି ଭୁଲ କରିଥିଲା? ଆରେ କଣ ପାଇଁ ତୁ ତାକୁ ମାରିଦେଲୁ?
ଏ ସଂକଳ୍ପ, ଆରେ କାହିଁକି ତୁ ତାକୁ ମାରିଦେଲୁ ରେ? କି ଅପରାଧ କରିଥିଲା ସେ ତୋର? ଆରେ ତାକୁ ମାରିବାକୁ ତୋ ହାତ କେମିତି ଗଲା ରେ? କାହିଁକି ମାରିଦେଲୁ ତାକୁ ତୁ? କାହିଁକି?
ଏ ପାର୍ଥ, ଏ କଥା କହ, ମୁଁ ତ ବାପା ଡାକୁଛି ବା। ଏ ପାର୍ଥ, ପାର୍ଥ, ପାର୍ଥ। ସକଳ ବାବୁ, ମୋ ପୁଅକୁ ତମେ ମାରିଦେଲ। ସକଳ ବାବୁ, ମୋ ପୁଅ ତମର କଣ ଅପରାଧ କରିଦେଲା? କାହିଁ ମୋ ପୁଅକୁ ମାରିଦେଲା? ମୋ ପୁଅକୁ ଫେରେଇ ଦିଅ, ମୋ ପୁଅକୁ ଫେରେଇ ଦିଅ। ସମୁଦି, ତମ ପୁଅ ମୋ ପୁଅକୁ ମାରିଦେଲା, ମୋ ପୁଅକୁ ଫେରେଇ ଦିଅ ସମୁଦି। ଏ ମୋ ପୁଅକୁ ଫେରେଇ ଦିଅ।
ସବୁଦି, ସବୁଦି,
ଏ ମୁଁ ତମମାନଙ୍କୁ ହାତ ଯୋଡୁଛି, ତମର ଗୋଡ଼ ତଳେ ପଡୁଛି, ମୋ ପୁଅକୁ ଫେରେଇ।
ସବୁଦି, ଏ ସବୁଦି, ଏ ସବୁଦି।
ତାମାନେ ମୁଁ ଗୋଟେ ଖୁନି ଆସାମୀ, ମୁଁ ପାର୍ଥକୁ ମାରି ଦେଇଛି। ତମେ ମାନେ ସମସ୍ତେ ମତେ ଅଭିଶାପ ଦିଅ, ଯେମିତି ତମ ମାନଙ୍କ ଆଖି ଲୁହରେ ମୁଁ ଜଳି ପଡି ପାଉଁଶ ହେଇଯାଏ, ପାଉଁଶ। ଏ ପାର୍ଥ, ଏ
ଛୁନା ମୋ ପାର୍ଥକୁ, ଛୁନା କହୁଛି। ତୁ ମୋ ଭାଇ ନୁହଁ, ତୁ ମୋ ପାଇଁ ଭଗାରୀ। ତୁ ଗୋଟେ ମଣିଷ ନୁହଁ, ତୁ ଗୋଟେ କସେଇ, କସେଇ ତୁ।
ଏ ବାବା,
ବାପା, ବାପା, ବାପ ମରିଗଲେ ପୁଅ ବାପର ସବୁକୁ କାନ୍ଧରେ ନେଇ ମଶାଣିକି ଯାଏ। ବାପ ମୁହଁରେ ପୁଅ ନିଆଁ ଦିଏ।
10 ଦିନ 10 କର୍ମ ସାରି ବାପ ପାଇଁ ପୁଅ ତିଳ ତର୍ପଣ କରେ। ହେଲେ ସମୁଦି, ମୁଁ ଏମିତି ଗୋଟେ ଭାଗ୍ୟବାନ ବାପା ଯେ ମୋ ପୁଅର ସବୁକୁ କାନ୍ଧରେ ନେଇ ମୁଁ ମଶାଣିକି ଯିବି। ମୋ ପୁଅ ମୁହଁରେ ମୁଁ ନିଆଁ ଦେବି। ସମୁଦି, 10 ଦିନ 10 କର୍ମ ସାରି ମୋ ପୁଅ ପାଇଁ ତିଳ ତର୍ପଣ କରିବି, ତିଳ ତର୍ପଣ।
ସମୟ ହାତରେ ଜୀବନ ଖେଳଣା, ଭାଙ୍ଗିବା ଗଢ଼ିବା ତାକୁ ଏକା ଜଣା। କିଛି କଥା ସିନା ଜୀବନ କହିଦେଲେ ବୁଝି ବୁଝେ ନା ଦୁନିଆ। ସମୟ ହାତରେ ଜୀବନ ଖେଳଣା, ଗଢ଼ିବା ଭାଙ୍ଗିବା ତାକୁ ଏକା ଜଣା। କିଏ ଏଠି ପର, କିଏ ତ ନିଜର, କିଏ ଏଠି ପର, କିଏ ତ ନିଜର, ବୁଝୁ ବୁଝୁ ଦିନ ଗଡ଼ି ଯାଉଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି।
ନାଇଁ, ଏକା ଏ ପୂଜା ଆଜି ସମ୍ପୂର୍ଣ୍ଣ ଭାବେ ଏକା। ପାର୍ଥ ଭାଇ ଚାଲିଗଲା ପରେ ଏ ମୁହଁ ଆଉ ଦେଖେଇବାର ମୋର ଅଧିକାର ନାହିଁ। କେହି ମତେ ଆଉ ପଛରେ ଭିଡ଼ି ଧରିବେନି। ଏଇ ସେ ଟ୍ରେନଟା ମାଡ଼ି ଆସୁଛି, ମାଡ଼ି ଆସୁଛି ସେ ଟ୍ରେନଟା। କେଇଟା ମୁହୂର୍ତ୍ତ ଭିତରେ ସବୁ କିଛି ଶେଷ ହେଇଯିବ, ଶେଷ ହେଇଯିବ।
ଆରେ ଖୁବ ଜୋରରେ ଟ୍ରେନଟା ମାଡ଼ି ଆସୁଛି, ସେ ଝିଅଟା ପୁଣି ଟ୍ରେନ ଆଡ଼କୁ ଧାଇଁଛି। କଣ ହବ ଯେ କେଜାଣି। ହେ ଝିଅ
ତୁ ଆଗକୁ ଯାଅନା, ଫେରିଆ ପୂଜା, ତୁ ଫେରିଆ। ମୁଁ ତୋ ମମି ଡାକୁଛି, ଫେରିଆ ପୂଜା, ତତେ ତୋ ମମିର ନିୟମ। ପୂଜା। ହେ ଭଗବାନ,
ସବିତା,
ମୁଁ ଭୁଲ ଦେଖୁନି ତ? ତମେ ବଞ୍ଚିଛ?
ବଞ୍ଚିଛି ମୁଁ, ଆଉ ବଞ୍ଚିଛି ଗୋଟାଏ ଜିଅନ୍ତା ଶବ ପରି।
ହେଲେ କେମିତି ଅଛ ତମେ?
ସବିତା, ପାଣି ଭିତରୁ ମାଛକୁ ବାହାର କରି ଶୁଖିଲା ତତଲା ବାଲିକି ଫୋପାଡ଼ି ଦେଲେ ମାଛଟା ଯେମିତି ଛଟପଟ ହେଇ ବଞ୍ଚିଥାଏ, ତମେ ମୋ ଜୀବନ ପରିଧି ଭିତରୁ ଦୂରେଇ ଗଲା ପରେ ତମ ବିନା ମୁଁ ଠିକ ସେମିତି ଛଟପଟ ହେଇ ବଞ୍ଚିଛି ସବିତା। ହେଲେ ତମେ କେମିତି ଅଛ ସବିତା?
ଦେହରୁ ଜୀବନ ବାହାରିଗଲେ ଦେହଟା ଯେମିତି ନୀରବ ହେଇଯାଏ, ଠିକ ସେମିତି ଗୋଟାଏ କଣ୍ଢେଇ ପରି ମୁଁ ଆଜି ପର୍ଯ୍ୟନ୍ତ ଅଭିନୟ କରି ଚାଲିଛି।
କାହାଣୀ, ନାଟକ, ଉପନ୍ୟାସ ପରି ଆମ ଜୀବନ କାହାଣୀଟା କାହିଁକି ଯେ ଏମିତି ବଦଳିଗଲା, ମୁଁ ନିଜେ କିଛି ବୁଝିପାରୁନି।